ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବଡସାହି ବ୍ଲକର ସମନ୍ନିତ ଶିଶୁ ବିକାଶଯୋଜନାର ସିଡିପିଓଙ୍କ ନାମରେ ଦୁର୍ନୀତିର ଅଭିଯୋଗ ପରେ ଅଭିଯୋଗ। ହେଲେ ଆଜିଯାଏ ପ୍ରଶାସନ କାହିଁକି ଚୁପ୍ ରହି ରହିଛି, ସାଧାରଣ ଏହା ଚର୍ଚାର ବିଷୟ ହୋଇପଡ଼ିଛି। ପ୍ରଥମେ ଆସିଲା ପିଲାଙ୍କ ଖେଳନାରେ ଦୁର୍ନୀତି, ଦ୍ୱିତୀୟରେ ଆସିଲା ଅଙ୍ଗନବାଡି କେନ୍ଦ୍ରର ରଙ୍ଗର ଦୁର୍ନୀତି, ତୃତୀୟରେ ଆସିଲା ବଡସାହି ବ୍ଲକ ଯଦୁନାଥପୁର ପଞ୍ଚାୟତରେ ଅଙ୍ଗନବାଡି କର୍ମୀ ଚୟନରେ ଦୁର୍ନୀତି। ଏହିସବୁ ହେଲା ପରେ ବି ବଡସାହି ବ୍ଲକ ସିଡିପିଓଙ୍କ ପିଛା ଛାଡୁନି ଦୁର୍ନୀତି। ସେହିପରି 18/12/2018 ତାରିଖ ସୋମବାର ଦିନ ପ୍ରତାପପୁର ଅଙ୍ଗନବାଡି ସେକ୍ଟରରେ ଚାଉଳ ଗାଡ଼ି ଯାଇ ଚାଉଳ ବଣ୍ଟନ ସମୟରେ ଚାଉଳ ବସ୍ତାର ଓଜନ କମ୍ ଅଛି ବୋଲି ଅଭିଯୋଗ ଆଣିଲେ ତଳଯମୁନା ଅଙ୍ଗନବାଡି କେନ୍ଦ୍ରର କର୍ମୀ ସରିତା ମହାନ୍ତି, କାଶିଡି ଅଙ୍ଗନବାଡି କେନ୍ଦ୍ରର କର୍ମୀ ସ୍ନେହଲତା ପଟ୍ଟନାୟକ, ବାଙ୍କିସାହି ଅଙ୍ଗନବାଡି କେନ୍ଦ୍ରର କର୍ମୀ ନଳିନୀ ନାୟକ ସହ ସେକ୍ଟରର ସମସ୍ତ କର୍ମୀ ଅଭିଯୋଗ କରିବାରୁ ଗ୍ରାମବାସୀ ଓ ପ୍ରତାପପୁର PS Parthasarathi Panda, Sanjay Kumar Behera ସମେତ ଗ୍ରାମର ଶତାଧିକ ଗ୍ରାମବାସୀ ଚାଉଳ ଯୋଗାଣ ଗାଡ଼ିକୁ ଅଟକ ରଖି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଆଜି ଯୋଉ ଚାଉଳ କମ ଅଛି ବୋଲି ଜଣାପଡ଼ିଲା, ଆପଣ ଆଗରୁ ଜାଣିଥିଲେ ନା ଆଜି ଜାଣିଲେ?
ନା, ଆଗରୁ ଜାଣିଥିଲି, କିନ୍ତୁ ମୁଁ ଆଗରୁ ବି କୁଣେ ଓଜନ କରିକି ଆମକୁ ଚାଉଳ ଦିଅ, ସ୍କୁଲରେ ଓଜନ କରିକି ଦଉଛ, ଆମକୁ କେନ ଓଜନ କରିକି ଦଉନ? ନା ଆଉ ନା ଓଜନ କରିକି ଅଙ୍ଗନବାଡ଼ିକୁ ଦିଆହଉନି, ଏ କଥା କହିଲେ। ତାପରେ ଆଜି ମୁଁ କହିଲି ଆଉ ଚାଉଳ ମୋତେ ଓଜନ କରିକି ଦିଅ, ଆଉ ନା ମୁଁ କହିଲି କମୁଛି ଚାଉଳ ଓଜନ କରିକି ଦିଅ, ନା ଓଜନ କରିକି ଦେବାନି, ଆଉ ଚାଉଳ ବେଶୀ କମୁନି, 2-3 କିଲୋ କମୁଛି, ଏଇ କଥା କହିଲେ। ଦେଇକି ଆସିଲେ 1.5 କୁଇଣ୍ଟାଲ ଚାଉଳ।
ଘଟଣାକୁ ଜାଣିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ବଡ଼ସାହିର ତହସିଲଦାର ଅମିୟ କୁମାର ରାଉତଙ୍କୁ ଘଟଣାର ତଦନ୍ତ ପାଇଁ ଅନୁମତି ଦେଇଥିଲେ। ଏହାପରେ ତହସିଲଦାରଙ୍କ ସହ ବଡ଼ସାହି ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରର 3ଟି ଚାଉଳ ବସ୍ତାକୁ ଓଜନ କରି ଜାଣିବାକୁ ପାଇଲେ ଯେ ଗୋଟିଏ ଗୋଟିଏ ବସ୍ତାରେ 5 କିଲୋରୁ 6 କିଲୋଗ୍ରାମ ଚାଉଳ କମ୍ ଅଛି। ପରେ ଚାଉଳ ଗାଡ଼ି ସହ ସିଡିପିଓ ଅଧୀନରେ ଥିବା ଚାଉଳ ଗୋଦାମକୁ ଗୃହକୁ ବଡ଼ସାହି ତହସିଲଦାର ଅମିୟ କୁମାର ରାଉତ ସିଲ୍ କରିଥିଲେ। ହେଲେ ଏଠି ସାଧାରଣରେ ପ୍ରଶ୍ନ ଆସୁଛି, 50 କିଲୋ ଚାଉଳ ବସ୍ତାକୁ କେମିତି କମୁଛି ଚାଉଳ? ଚାଉଳ କମିବାରେ କାହାର ହାତ ଥାଇପାରେ? ଗୋଦାମ ଗୃହର ଚାବି କାହା ପାଖରେ ଥିଲା? ବର୍ଷ ବର୍ଷର ଏହି କଅଁଳ ଶିଶୁମାନଙ୍କ ଚାଉଳ ଲୁଟ୍ର କାହାର ହାତ ଥାଇପାରେ? ସିଡିପିଓଙ୍କର ନା ଯୋଗାଣ ଅଧିକାରୀଙ୍କର? ତହସିଲଦାର ଅମିୟ କୁମାର ରାଉତ କୁହନ୍ତି, ତଦନ୍ତ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଉତ୍କଳର ଅନ୍ୟତମ ଗର୍ବ ଓ ଗୌରବ, ଅନ୍ୟତମ ବରପୁତ୍ର ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 148ତମ ପୁଣ୍ୟ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଆଜି ସକାଳ 8 ଘଟିକା ସମୟରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅବସ୍ଥାପିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଉପସ୍ଥିତ ଥିଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଓ ଅନ୍ୟାନ୍ୟ ରାଜନେତା ସହିତ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସହର ପରିକ୍ରମା କରି ଶେଷରେ ଶ୍ରୀରାମଚନ୍ଦ୍ରଙ୍କ ପାଠାଗାର ଏମପିସି ଜୁନିୟର କଲେଜ ନାମରେ ପରିଚିତ ମହଲରେ ପହଞ୍ଚି ଶୋଭାଯାତ୍ରା ଶେଷ କରିଥିଲେ। ଏହି ଜୟନ୍ତୀ ସମାରୋହରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଜେପି, ବିଜେଡି, ଜେଏମ୍ଏମ୍ ପାର୍ଟିର କର୍ମକର୍ତ୍ତା ସହିତ ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀ ଉପସ୍ଥିତ ରହି ସମାରୋହ ଜୟନ୍ତୀକୁ ସମ୍ମାନର ସହ ପାଳନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଦୁଇ ଦଫା ଦାବି ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଅନ୍ୟ 7ଟି ବିଶ୍ୱବିଦ୍ୟାଳୟକୁ ୟୁପିଏସସି ପାଠ୍ୟକ୍ରମ ପାଇଁ ଚୟନ କରାଯାଇଥିବା ବେଳେ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଏଥିରେ ବଞ୍ଚିତ କରାଯାଇଛି। ସେହିପରି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ମୋଟ 403 ଡାକ୍ତର ପଦବୀରୁ 220ଟି ଫାଙ୍କା ପଡ଼ିଛି। ସେଗୁଡ଼ିକୁ ପୂରଣ କରିବା ପରିବର୍ତ୍ତେ 46 ଡାକ୍ତରକୁ ବଦଳି କରାଯାଇଛି, ଯାହାଫଳରେ ଡାକ୍ତର ଅଭାବ ସମସ୍ୟା ଯୋଗୁଁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ବିରୋଧ କରି ବିଜେପି ପକ୍ଷରୁ ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ବହୁ ସଂଖ୍ୟାରେ ଯାନବାହନ ରାସ୍ତା କଡ଼ରେ ଅଟକି ରହିଛି। ସେହିପରି ସହର ମଧ୍ୟରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଦଳୀୟ କର୍ମୀମାନେ ସହର ଭିତରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଆଜି ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦିଆଯିବା ପରେ ମଧ୍ୟ ରାଜ୍ୟ ସରକାର ଯଦି ଏଥିପ୍ରତି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ପେଥେଇ ପ୍ରଭାବରେ ଜିଲ୍ଲାରେ ଝିପିଝିପି ବର୍ଷା ଓ ବିଜେପି କର୍ମୀଙ୍କ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍, ଟ୍ରକ୍ ଓ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି କଳାବାଡ଼ିଆଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟକ ଶ୍ରୀଯୁକ୍ତ ସୁଦାମ ମାଣ୍ଡି, ମୁଖ୍ୟ ବକ୍ତା ଭାବେ ବାଙ୍ଗିରିପୋଷି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବୋଧ ମାଣ୍ଡି, କଳାବାଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁମନ୍ତ ନାୟକ ଏବଂ ଅନ୍ୟମାନଙ୍କ ମଧ୍ୟରେ ବାଙ୍ଗିରିପୋଷି ସହକାରୀ କୃଷି ଅଧିକାରୀ ତିଲୋଚନ ରାଉତ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ପ୍ରଭୃତି ଯୋଗଦାନ କରିଥିବା ବେଳେ ଗ୍ରାମ ପଞ୍ଚାୟତ ଅଞ୍ଚଳର 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସୁସ୍ୱାଦ ପିଠା ପ୍ରସ୍ତୁତ କରି ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ସୁବିଧାରେ ଜନସାଧାରଣଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଏଭଳି ଜନସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଜନସାଧାରଣଙ୍କର ଏସବୁ ସୁବିଧା ନେବା ପାଇଁ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ଆଜିକାର ଏହି ପିଠା କାର୍ଯ୍ୟକ୍ରମରେ 3 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଦୁଇ ଗୋଟି ଦାବିକୁ ନେଇ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା, ଯାହାର ପ୍ରଭାବ ଉଦଳାରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଉଦଳାରେ ପଡ଼ିଛି, ଯାହାକି ଉଦଳାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ ବିଜେପିର କିଛି କର୍ମୀମାନେ ବୁଲି ଦୋକାନ ବଜାର ବନ୍ଦ କରିବା ସହିତ ଚାରିଚକିଆ ଯାନ, ବସ୍, ଟ୍ରକ୍ ବନ୍ଦ କରିଥିଲେ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଏବଂ ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତର ପଦବୀ ପୂରଣ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ମୟୂରଭଞ୍ଜକୁ ଅଣଦେଖା କରୁଥିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।